ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ସିଏମ କିଷାନ ଟଙ୍କା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ? ତ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ଏଇଭଳିଆ ଅଛି ନା ପେଣ୍ଡିଂ ଅଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇ ପାରିବେ। ତ ଆପଣମାନଙ୍କୁ ମଧ୍ୟ ମୁଁ ଲାଇଭ୍ ଦେଖାଉଛି। ତ ଦେଖିପାରୁଥିବେ, କମ୍ପ୍ଲିଟ୍ ଅଛି ମୋର ବା ଏଇ ବ୍ୟକ୍ତି ଜଣଙ୍କର କମ୍ପ୍ଲିଟ୍ ଅଛି, ତ ସେ ଆଜି ପାଇବେ। ଯେଉଁମାନଙ୍କର କମ୍ପ୍ଲିଟ୍ ନାହିଁ, ତ ସେମାନେ କେଉଁଦିନ ପାଇବେ, ତ ଜାଣି ନିଅନ୍ତୁ। ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ କରି ସବୁ ଜାଣିନେବା। ପ୍ରଥମତଃ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। ତ ଗାଇଜ୍, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସିଏମ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତ ଆଜି କେଉଁମାନେ ପାଇବେ? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ପାଇବେ ଆଉ ଭୂମିହୀନ ମାନେ ମଧ୍ୟ ପାଇପାରିବେ। ତ ଆପଣ ସେ ଭିତରେ ଯଦି ନୂଆ ଆବେଦନ କରିଥିଲେ, ତ ଆପଣଙ୍କର ନିଶ୍ଚୟ ଭେରିଫିକେସନଟା ପେଣ୍ଡିଂ ଅଛି, ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ଅଛି। ତ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ କମ୍ପ୍ଲିଟ୍ ଅଛି, ସେମାନଙ୍କର ଆଉ ଟେନସନ୍ କିଛି ନାହିଁ। ଆଜି ସେମାନେ ପାଇବା ପାଇଁ ଯାଉଛନ୍ତି ସିଏମ କିଷାନର ସେଇ 2000 ଟଙ୍କା। ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ଆପଣମାନଙ୍କୁ ମିଳିବ? ତ ଆପଣଙ୍କ ମନରେ ସନ୍ଦେହ ଥିବ କି ଆଜି ଆମେ ପାଇବା କି ନାହିଁ। ଆପଣଙ୍କର ବି ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି। ଯଦି ଆପଣ 30 ତାରିଖ ଆଜି ଭିତରେ ଯଦି ବି କମ୍ପ୍ଲିଟ୍ ହେଇଯାଇଛି ଏଇଭଳିଆ, ତାହେଲେ ଆପଣ ପାଇବେ। ଯଦି ଆପଣଙ୍କର ଗ୍ରୀନ୍ ହେଇନି, ୟେଲୋ କଲର୍ ହିଁ ଅଛି, ତାହେଲେ ବୁଝିଯାଆନ୍ତୁ, ଆଜି ଆପଣଙ୍କୁ ସିଏମ କିଷାନ ଟଙ୍କା ମିଳିବ ନାହିଁ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ଆସୁଛି ସିଏମ କିଷାନର, ସେଇଥିରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରିକି ରୁହନ୍ତୁ। ଆର କିସ୍ତି ବେଳକୁ, ଯେଉଁ ନୂଆଖାଇ, ସେଇ ଟାଇମରେ ଆପଣଙ୍କୁ ମିଳିପାରେ। ତ ଆଜି ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ନାହିଁ, ପେଣ୍ଡିଂ ଅଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଅଟନ୍ତି, ପୂର୍ବ ଯୋଜନା ବା କାଳିଆ ଯୋଜନାରେ ଯୋଡ଼ି ହେଇକି ଥିଲେ, ତାହେଲେ ଆପଣ ଆଜି ପାଇବା ପାଇଁ ଯାଉଛନ୍ତି ସିଏମ କିଷାନର ସେଇ 2000 ଟଙ୍କା। ତ ଛୋଟିଆ ଭିଡ଼ିଓଟେ ମୁଁ ନେଇକି ଆସିଥିଲି। ଆପ୍ଲିକେସନ ଫର୍ମ କମ୍ପ୍ଲିଟେଡ୍ ଅଛି, ଭିଏଡବ୍ଲ୍ୟୁ ଭେରିଫିକେସନ କମ୍ପ୍ଲିଟେଡ୍ ଅଛି, ବ୍ଲକ ଭେରିଫିକେସନ କମ୍ପ୍ଲିଟେଡ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ କମ୍ପ୍ଲିଟେଡ୍ ଅଛି, କଲେକ୍ଟର ଭେରିଫିକେସନ କମ୍ପ୍ଲିଟେଡ୍ ଅଛି, ଷ୍ଟେଟ୍ ଭେରିଫିକେସନ ମଧ୍ୟ କମ୍ପ୍ଲିଟେଡ୍ ହେଇଯାଇଛି। ତ ଆପଣଙ୍କର ହେଇଛି କି ନାହିଁ, ନିହାତି ମୋତେ କମେଣ୍ଟ କରିବେ। ତ ଥିଲା ଛୋଟିଆ ଇନଫର୍ମେସନ୍। ତ ନମସ୍କାର, ଜୟ ଜଗନ୍ନାଥ।